କହୁଛି ରକି। ମୋ କଥା ଯିଏ ନ ମାନେ, ମୁଁ କାହାକୁ ଛାଡ଼ିବି? କୁହ, କଣ ହେଲା? କାହିଁକି ଚିତ୍କାର କଲ?
ଏଇ, ତୁ କୃଷ୍ଣାକୁ କାଇଁ ମାରିଲୁ?
ମୋ ମନ କହିଲା।
କଣ ହେଲା? ଆରେ, ଛୁଆଟାକୁ ତୁ ଗୋରୁ ଗାଈ ବୋଲି ବିକିଛୁ?
ଶୁଣ, ସିଏ ଯଦି ମୋ କଥା ନ ମାନି ତମ ଦି ଜଣଙ୍କ ସହିତ କଥା ହୁଏ, ମୁଁ ତା ଜୀବନ ନେଇଯିବି। ତମେ ମାନେ ହଉଛ ମୋ ସାବତ ଭାଇ।
କଣ ହେଇଛି? କାହିଁକି ମୋ ଝିଅକୁ ହାତ ଉଠେଇ ମାଡ଼ ମାରୁଛ? ମୁଁ ପଚାରୁଛି, କଣ ହେଇଛି?
ଏ ବୋହୂ, ତମେ କଣ ଏ ଘରଟାକୁ ଦି ଭାଗ କରିଦବ?
ହଁ, ମୁଁ ଏ ଘରଟାକୁ ଦି ଭାଗ କରିଦେବି। ମତେ ଆଗେ କୁହ, କଣ ପାଇଁ ଧୁରନ୍ଧର ବାବୁକୁ ଅପମାନ କରି ଏ ଘର ବିଦା କରିଦେଇଛ? କଣ ପାଇଁ?
ଏ ବୋଉ, ଏମାନେ କଣ ଫେରେଇ ଦେବେ ଲୋ?
ଆଚ୍ଛା।
ମୁଁ ଶିଖାକୁ ମ୍ୟାରେଜ କରିବି।
ବାବା, ତୁ ମ୍ୟାରେଜ କରିବୁ? ଏଇଟା ତ ଖୁସିର କଥା। ତୁ ଫେରେଇଛୁ ତ କିଛି ଅସୁବିଧା ନାହିଁ।
ଆଲୋ ଏ ବୋଉ, ଆରେ ତୋର କଣ ହେଇଛି କହିଲୁ? ଏତେ ଦିନ ହେଲା ତ ଆମମାନଙ୍କୁ କିଛି କହୁନଥିଲୁ, ପୁଣି ଏବେ କଣ ହେଲା?
ଆଗରୁ ନ କହି ମୁଁ ବଡ଼ ଭୁଲ କରିଛି। ତମ ଦିଟାକୁ ବହୁ ଦିନ ଆଗରୁ ଏ ଘରୁ ବିଦା କରିଦବା, କାହିଁକି ନା ତମେ ଦିଟା ହଉଛ ମୋ ପୁଅର ଭାଇ ନୁହେଁ, ତମେ ଦି ଜଣ ହଉଛ ମୋ ପୁଅର ଶତ୍ରୁ। ତମେ ମାନେ ମୋ ପୁଅର ବାହାଘରଟାକୁ ଭାଙ୍ଗି ଦେଇଛ, ଆଉ ତମେ ମାନେ ଚାହୁଁଛ ମୋ ପୁଅର ବିଜନେସଟା ବି ବନ୍ଦ ହେଇଯାଉ, ଏଇଆ ନା?
ଏ ବୋଉ, ଶିଖା ମତେ ଫୋନ କରିଛି, ଏ ଦି ଜଣଟାକୁ ଇନସଲ୍ଟ କରିଛି।
ଆରେ ଏ ରକି, ଏ ଆରେ ଶିଖାଟା ଜମା ଭଲ ପିଲା ନୁହଁ ରେ, ସେଟା ଗୋଟେ ବାଜ୍ୟ ପିଲାଟେ। ଆରେ ସେ ତତେ ଯାହା ଫୋନ କରି ସବୁ କହିଛି, ସବୁ ମିଛ କହିଛି, କାରଣ ଆମ ଦି ଭାଇଙ୍କର ସମ୍ପର୍କକୁ ସେ ଛିଣ୍ଡେଇ ଦେବାକୁ ଚେଷ୍ଟା କରୁଛି।
ସେ ସମ୍ପର୍କ। ଏ କୃଷ୍ଣ, ଚାଲ ବସ। ଚାଲ।
ଆଜି ହଉଛି ମୋ ଜେଜେଙ୍କ ଜନ୍ମଦିନ। ମୁଁ ଆସିନି ବୋଲି ମୋ ଜେଜେଙ୍କ ଜନ୍ମଦିନ ପାଳନ ହେଇନି। ମୁଁ ଆସିଛି ମାନେ ମୋ ଜେଜେଙ୍କ ଜନ୍ମଦିନ ପାଳନ ହେଲା ପରେ ଯାଇ ଯିବି, ତା ପୂର୍ବରୁ ନୁହଁ।
ଆଲୋ, ଏତେ ମାଡ଼ ଖାଇଲୁ, ଭୁଲିଗଲୁ।
ଆରେ ରହ, ଆଜିଠାରୁ ମୋ ଜନ୍ମଦିନ ଆଉ ପାଳନ ହବା ଦରକାର ନାହିଁ। ଆରେ ଆରେ, ମୁଁ ତମକୁ ହାତ ଯୋଡୁଛି ରେ, ଆଜି ଦିନଟା ପାଇଁ ମୋ ଜନ୍ମଦିନଟା ପାଳନ କରିଦିଅ।
ମୁଁ ତମ ପାଇଁ ବଢିଆ ଗିଫ୍ଟ ଆଣିଛି। ପାଣି ଦରକାର ନାହିଁ କି ଗ୍ଲାସ ଦରକାର ନାହିଁ। କଣ କହିଲ?
କଣ?
ଧଳା ଜହର।
ଏ ରକି, ଆରେ ଆଗରୁ ମଦ ପିଉଥିଲୁ, ଏବେ ଡ୍ରଗ୍ସ ଖାଇବା ଆରମ୍ଭ କରିଦେଲୁଣି। ତତେ ଟିକେ ଲାଜ ଲାଗୁନି?
ମଲା ମୋର, ଏମିତି କଣଟା ଅସୁବିଧା ହେଇଗଲା ଯେ ମୋ ପୁଅକୁ ଲାଜ ଲାଗିବ? ଆରେ ବାବା, ଏଇଟା ହଉଛି ମିଠା। ଏମିତି ଶ୍ୱଶୁର ମୁହଁଟେ ଖାଇଦେଲେ କଣ ପେଟଟା ଅଶୁଦ୍ଧ ହେଇଯିବ ନା କଣ ଅପରାଧ ହେଇଯିବ ବା? ବାସ୍। ଆରେ ମୋ ପୁଅ ବି ଏମିତି ଭିଟାମିନ୍ ଜେଲି ମତେ ଦିଏ, ହେଲେ ମୁଁ କାହିଁ ଖାଇନି କହିଲ? ମୁଁ ଟିକେ ମୋଟା ତ, ସେଇଥିପାଇଁ ମୁଁ ଖାଏ, ନହେଲେ ମୋର ଖାଇବା ପାଇଁ ଭାରି ଇଚ୍ଛା ନା ବେଟା?
ଆରେ ତମେ ସେ ବିଷ ଗୁଡାକ ମତେ ଖାଇବା ପାଇଁ ବାଧ୍ୟ କରୁଛ।
ଜେଜେ, ଭଲରେ ଭଲରେ କହୁଛି, ମୋ କଥା ତମେ ଯଦି ମୋ କଥା ନ ମାନିବ, ମୁଁ ତମକୁ ଜୋର ଜବରଦସ୍ତ।
ଏ ଭାଇ, ଏ
ରକି, ଏଇ ବୁଢାଟା ଡାକ୍ତରଖାନା ଗଲା ବାଟରେ ଯଦି ମରିଯାଏ? ନାଇଁ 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 ନାଇଁ, ବାଟର କଣ୍ଟା ସଫା ହେଇଯିବ। ଆରେ ବାପା, ହାଣ୍ଟା ଭଳିଆ ଠିଆ ହେଇଛୁ କଣ? ଲୋକେ ଆମକୁ ବାର କଥା କହିବେ। ଆରେ ଆ, ଶୀଘ୍ର ଯିବା।
ଓ, ତୁ ଯା, ଗୋପୀ ପାଖରେ ଟଙ୍କା ନଥିବ, ମୁଁ ପଛରେ ଟଙ୍କା ନେଇଯାଉଛି।
ତୁ ଶୀଘ୍ର ଆସିବୁ।
ହଁ, ହଁ।
ମୁଁ ଯାଉଛି, ଡେରି କରିବୁନୁ।
ମୁଁ ତୋତେ ମାରିଲି ବୋଲି ମନ ଦୁଃଖ କରୁଛୁ, ମତେ କ୍ଷମା କରିଦିଏ।
ଭାଇ।
ଏ କୃଷ୍ଣା, ଜଗା ଭାଇ ତ ଜେଜେଙ୍କୁ ନେଇ ହସ୍ପିଟାଲ ଗଲେ। ଆଜି ଡାକ ବଙ୍ଗଳାକୁ ଜଣେ ନୂଆ ଗେଷ୍ଟ ଆସିଛନ୍ତି, ତାଙ୍କ ପାଇଁ ଖାଇବା ନେବାକୁ ପଡ଼ିବ। ହେଲେ ଜଗା ଭାଇ ତ ହସ୍ପିଟାଲ ଗଲେ, ଖାଇବାଟା କିଏ ନେବ? ଏ ଆ ଭାଇ, ତୁ ଗୋଟେ କାମ କରିବୁ, ମୁଁ ତ ହସ୍ପିଟାଲ ଯାଉଛି, ତୁ ଖାଇବା ନେଇ ଦେଇ ଆସିବୁ, ନହେଲେ ଜଗା ଭାଇ ରାଗିବେ ଯେ। କୃଷ୍ଣା, ଆଉ ଯିବୁ ନା?
ହଁ ଭାଇ, ବ୍ୟସ୍ତ ହନା, ମୁଁ ନେଇ ଖାଇବା ଦେଇ ଆସିବି।
ହ୍ୟାଲୋ ମଉସା, କୃଷ୍ଣା ଖାଇବା ନେବାକୁ ରାଜି। ରକି, ମୋ ପାଖରେ ଫ୍ୟାମିଲି ବଡ଼ ନୁହେଁ, ମୋ ପାଇଁ ଟଙ୍କା ବଡ଼।